ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ସଜନା ଫୁଲର ରେସିପି ନେଇକି ଆସିଛି। ଏଇ ସିଜନରେ ସଜନା ଫୁଲ ଦେଖିବାକୁ ମିଳିଥାଏ। ସଜନା ଫୁଲ ବହୁତ କମ୍ ସମୟ ପାଇଁ ଆସିଥାଏ ସଜନା ଗଛରେ। ଆପଣମାନେ ଯେଉଁଠି ବି ପାଇବେ, ନିହାତି ସଜନା ଫୁଲ ଆଣିକି ଖାଇବେ। ସଜନା ଫୁଲର ତ ଉପକାରିତା କହିଲେ ସରିବନି। ସଜନା ଫୁଲ ହଉ କି ସଜନା ଶାଗ ହଉ କି ସଜନା ଛୁଇଁ ହଉ, ଯାହା ବି ସଜନାର ଜିନିଷ ଆମେ ଖାଇଲେ ଆମ ଦେହ ପାଇଁ ବହୁତ ଉପକାରିତା ମିଳିଥାଏ। ମୁଁ ଆଜି ଆପଣମାନଙ୍କ ପାଇଁ ସଜନା ଫୁଲର ଗୋଟେ ଜବରଦସ୍ତ, ବହୁତ ହି ଟେଷ୍ଟି ରେସିପି ନେଇକି ଆସିଛି। ତ ଆଉ ଡେରି ନ କରିକି ଚାଲନ୍ତୁ, ଆଗ ରେସିପି ଦେଖିନେବା। ମୁଁ ଏଠି କିଛି ସଜନା ଫୁଲ ନେଇଯାଇଛି। ସଜନା ଫୁଲ 200 କି 250 ଗ୍ରାମର ହେବ ଏଠି। ତାପରେ ମୁଁ ତାର ସାଇଡ଼ରେ ଯେଉଁ ଡେମ୍ଫ ଲାଗିଥାଏ, ତାକୁ ଭଲସେ ପୁରା ଛଡ଼େଇକି ନେଇ ଆସିଛି। ଏଠି ଗୋଟା ଗୋଟା କରିକି ଫୁଲ ମୁଁ ଛଡ଼େଇ ନେଇଛି। ତାପରେ ତାକୁ ଭଲସେ ଧୋଇ ନେଇଥିଲି। ଏଠି ମୁଁ ଗୋଟେ ଡିସ୍ରେ ପାଣି ଗରମ କରି ନେବା ଆଗ। ସଜନା ଫୁଲଟା ଟିକେ କଷାଳିଆ ଥାଏ, ସେଥିପାଇଁ ତାକୁ ଆଗ ସିଝେଇ ନେବା। ଟିକେ ସିଝେଇକି ନେଇଗଲେ ତାର କଷା ଅଂଶଟା କମିଯାଇଥାଏ। ମୁଁ ଗୋଟେ ଡିସ୍ରେ ପାଣି ଗରମ କରିକି ସେଥିରେ ଲୁଣ ଅଳ୍ପ ଦେଇଥିଲି ଆଉ ହଳଦୀ ଅଳ୍ପ ଦେଇଦେବା। ତାପରେ ସେଇ ଫୁଲକୁ ଧୋଇକି ତାକୁ ସେଥିରେ ପକାଇ ନେବା ସେଇ ହଳଦୀ ପାଣିରେ। ତାପରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତାକୁ ଆମେ ବେଶୀ ସମୟ ଫୁଟେଇବାନି। ତାକୁ ଘୋଡ଼ଣୀ ଘୋଡ଼େଇକି ମୁଁ କମ୍ ସେ କମ୍ 5 ମିନିଟ୍ କି 7 ମିନିଟ୍ ପାଇଁ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ବେଶୀ ସମୟ ଫୁଟେଇବାନି, ଜଷ୍ଟ ଅଧା କୁକ୍ ହେବ ଯେତେବେଳେ ଫୁଲ, ସେତିକି ଯାଏଁ ଫୁଟେଇ ନେବା। 5 ମିନିଟ୍ରୁ 7 ମିନିଟ୍ ଭିତରେ ଫୁଟେଇକି ତାକୁ ମୁଁ ବାହାର କରି ନେଇ ଆସିଥିଲି। ଆଉ ତା'ର ଯେଉଁ କଷାଳିଆ ପାଣିଟାକୁ ଆମେ ବାହାର କରି ନେବା। ମୁଁ ଏଠି ପାଣିକୁ ଗାଳିକି ବାହାର କରି ନେଇଛି। ତାପରେ ଆମେ ତାକୁ ଆଉ ଘୋଡ଼ଣୀ ଘୋଡ଼େଇବାନି, ସେମିତି ଖୋଲା ହିଁ ଛାଡ଼ିଦେବା। ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଗୋଟେ କଡ଼େଇ ଗରମ କରିକି ଏଠି ମୁଁ ସୋରିଷ ତେଲ ନେଇଯାଇଛି। ସଜନା ଫୁଲକୁ ସୋରିଷ ତେଲରେ ରାନ୍ଧିଲେ ବହୁତ ଭଲ ଲାଗିଥାଏ। ସୋରିଷ ତେଲକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ସେଇଥିରେ ଜିରା ଆଉ ସୋରିଷକୁ ଫୁଟେଇ ନେବା। ସେଥିରେ ମୁଁ ଗୋଟେ ତେଜପତ୍ର ବି ଫୁଟେଇ ନେଇଛି। ତାପରେ ଆମେ ସେଥିରେ ପିଆଜ ଟିକେ ମୁଁ ଅଧିକ ଦେବା। ଏଠି ମୁଁ ମିଡ଼ିୟମ୍ ସାଇଜ୍ର ଦୁଇଟା ପିଆଜ ନେଇଯାଇଛି। ଟିକେ ଅଧିକ ପିଆଜ ପଡ଼ିଥିଲେ ବି ବେଶୀ ଭଲ ଲାଗିଥାଏ ସଜନା ଫୁଲରେ। ତାପରେ ଆମେ ପିଆଜକୁ ବେଶୀ ଭାଜିବାନି, ଜଷ୍ଟ ନରମ ହେବା ଯେ ପରେ ଆମେ ଏଠି ମୁଁ ଆଳୁ କାଟିକି ରଖିଥିଲି, ଚାରିଟା କଞ୍ଚା ଲଙ୍କା ଦେଇଥିଲି ଆଉ ଗୋଟେ ବଡ଼ ସାଇଜ୍ର ଆଳୁ କାଟିକି ରଖିଥିଲି। କଞ୍ଚା ଲଙ୍କା ପଡ଼ିଥିଲେ ବି ବହୁତ ଭଲ ଲାଗିଥାଏ। ତ ମୁଁ ଏଠି କଞ୍ଚା ଲଙ୍କା ବି ନେଇଯାଇଛି। ତାପରେ ଆଳୁକୁ ଆମେ ପକେଇକି ସେମିତି ହିଁ ଘୋଡ଼େଇ ନେଇଯିବା। କିଛି ବି ଏଠି ମୁଁ ପକେଇନି, ସେମିତି ଘୋଡ଼େଇ ନେଇଯିବା। 3-4 ମିନିଟ୍ ପାଇଁ ଆମେ ଭାଜିଦେବା ଆଗ ସେମିତି ଶୁଖା। ତାପରେ ସେଇଥିରେ ଅଦା ରସୁଣର ପେଷ୍ଟ ପକାଇ ନେବା। ମୁଁ ଏଠି ଅଦା ରସୁଣର ବଟା ପକାଇ ନେଇଛି। ସେମିତି ଉପରେ ଆମେ ପକାଇବା, ଫାଷ୍ଟ ଭାଜିବାନି। ତାପରେ ସେଥିରେ ଲୁଣ ହାଫ୍ ଚାମଚର ନେଇଛି, ଅଳ୍ପ ହଳଦୀ ଦେଇଛି। ତାପରେ ସେଥିରେ କିଛି ଲଙ୍କା ଗୁଣ୍ଡ ଦେଇଛି। ଯଦି ଆପଣମାନେ ରାଗ ଖାଇବା ପାଇଁ ଚାହୁଁଥିବେ, ଲଙ୍କା ଗୁଣ୍ଡ ଦେବେ, ନହେଲେ ନଦେଲେ ବି ଚଳିବ, କାହିଁକି ନା ଆଗରୁ ଆମେ କଞ୍ଚା ଲଙ୍କା ଦେଇଥିଲେ। ତାପରେ ସେଥିରେ ମୁଁ ହାଫ୍ ଚାମଚର ଜିରା ଗୁଣ୍ଡ ଆଉ ହାଫ୍ ଚାମଚର ଧନିଆ ଗୁଣ୍ଡ ପକାଇ ନେଇଛି। ତାପରେ ମସଲା ଦେଇ ସାରିଲା ପରେ ଆମେ ଆଉ ଗୋଟେ ମିନିଟ୍ ପାଇଁ ଭାଜି ନେବା ଆଉ ତାକୁ ଘୋଡ଼େଇ ନେବା ଗୋଟେ ମିନିଟ୍ ପାଇଁ। ବେଶୀ ସମୟ ଭାଜିବା, ଘୋଡ଼େଇବାନି। ତାପରେ ତାକୁ ଘୋଡ଼େଇକି କିଛି ସମୟ ସେମିତି ଶୁଖା ଶୁଖା ଭାଜିବା, ବେଶୀ ପାଣି ଆଡ଼୍ କରିବେନି। ତାପରେ ଆମେ ସେଥିରେ ଗ୍ରୀନ୍ ମଟର ପକାଇବା। ଗ୍ରୀନ୍ ମଟର ପୁରା ଅପସନାଲ୍, ଯଦି ଆପଣମାନେ ଚାହିଁବେ ପକାଇବେ, ନହେଲେ ବି ନ ପକାଇଲେ ବି ଚଳିବ। କିନ୍ତୁ ଗ୍ରୀନ୍ ମଟର ପଡ଼ିଥିଲେ, ଏଇ ସିଜନରେ ଗ୍ରୀନ୍ ମଟର ବି ତ ବହୁତ ମିଳିଥାଏ ନା, ସେଥିପାଇଁ ଗ୍ରୀନ୍ ମଟର ପଡ଼ିଥିଲେ ବି ବହୁତ ଭଲ ଲାଗିଥାଏ। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ମୁଁ ଟମାଟୋ ବି କାଟିକି ସେଥିରେ ପକାଇ ନେଇଛି। ତାପରେ ବହୁତ ଅଳ୍ପ ଟିକେ ପାଣି ଏଥିରେ ମୁଁ ଦେଇଛି, ଆପଣମାନେ ଦେଖିଲେ। ଅଳ୍ପ ଟିକେ ପାଣି ଦେଇକି ତାକୁ ଆମେ ଗୋଳେଇଦେବା। ଦେଇକି ତାକୁ ପୁଣି ଆଉ କିଛି ସମୟ ପାଇଁ ଘୋଡ଼େଇକି ସିଝେଇ ନେବା। ଟମାଟୋଟା ଆମର ସିଝିଯିବ, ଟମାଟୋ ଆଉ ମଟର ବି ସିଝିଯିବ। ଆମେ ଟମାଟୋ ମଟର ସିଝିବା ଯାଇ ତାକୁ ଘୋଡ଼େଇ ନେବା କିଛି ସମୟ ପାଇଁ। ଏଠି ଧୀରେ ଧୀରେ ଗ୍ରେଭିଟା ପୁରା ଥିକ୍ ହେବାକୁ ଲାଗୁଛି, ଆପଣମାନେ ଦେଖୁଥିବେ। ବର୍ତ୍ତମାନ ଆଳୁ ବି ସିଝି ଆସିଲାନି, ଆଳୁ ସିଝିଗଲାନି, ଟମାଟୋ ବି ସିଝିଗଲାନି। ବର୍ତ୍ତମାନ ଆମେ ଫୁଲକୁ ପକାଇ ନେବା, ସଜନା ଫୁଲକୁ। ଫୁଲକୁ ପକାଇକି ଆମେ ଭଲସେ ମିଶାଇ ନେବା ମସଲାରେ, ଯେମିତିକି ଭଲସେ ମିଶିଯିବ ଫୁଲ। ଆଗରୁ ଆମେ ତ ଲୁଣ, ମସଲା, ଲଙ୍କା ସବୁ ଦେଇଛନ୍ତି, ତ ଆଉ ଅଳ୍ପ ସମୟ ପାଇଁ ଫୁଲକୁ ବି ପକାଇକି କିଛି ସମୟ ଘୋଡ଼େଇ ନେବା।
ଫୁଲରେ ବି ଗ୍ରେଭିଟା ଯେ ମିଶିବ ଯେମିତିକି। ତାକୁ ମୁଁ ଆଉ 2-3 ମିନିଟ୍ ପାଇଁ ଘୋଡ଼େଇ ନେଇଥିଲି। ବେଶୀ ସମୟ ଜମା ବି ସିଝିବା ପାଇଁ ଛାଡ଼ିବାନି। ଆଗରୁ ଆମେ ଫୁଲଟାକୁ ସିଝେଇ ନେଇଥିଲେ, ତ ଆଉ ବେଶୀ ସମୟ ସିଝିବା ପାଇଁ ଛାଡ଼ିବାନି। ବର୍ତ୍ତମାନ ମୋର ପୁରା ରେଡ଼ି ହେଇଯାଇଛି ଖାଇବା ପାଇଁ। ଆପଣମାନେ ଚାହିଁବେ ଯଦି ହାଲକା ହାଲକା ଗ୍ରେଭି ରଖିକି ଖାଇପାରିବେ, ନହେଲେ ତ ପୁରା ଶୁଖା କରିକି ବି ଖାଇପାରିବେ। ତାପରେ ଲାଷ୍ଟରେ ତ ଧନିଆ ପତ୍ର ନିହାତି ଦେବା। ଧନିଆ ପତ୍ରର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ତ ଧନିଆ ପତ୍ର ଦେଇକି ତାକୁ ଆମେ ମିଶାଇଦେବା। ବର୍ତ୍ତମାନ ମୋର ପୁରା ରେଡ଼ି ହେଇଯାଇଛି ସଜନା ଫୁଲର ରେସିପି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣେଇବେ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାରଟେ କରିନେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଥାଆନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ମୁଁ ଯାହା ସବୁ ନୂଆ ରେସିପି ଛାଡ଼ିବି, ତାର ନୋଟିଫିକେସନ୍ ଯାଇକି ପହଞ୍ଚିଯିବ। Thank you.